ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାଇବୁଲୁ ପଞ୍ଚାୟତ କଙ୍କଣା ଗ୍ରାମରେ ତୀର୍ଥ ମହାରଣାଙ୍କ ପରିବାର ବାସଗୃହ ନଥିବାରୁ ଏକ ଖେଳପଡ଼ିଆ କ୍ଲବ ଘରେ ବିତୁଛି 10 ପ୍ରାଣୀଙ୍କ କୁଟୁମ୍ବ। ତାଙ୍କ ପରିବାର ଗଣମାଧ୍ୟମ ଆଗରେ ଅଭିଯୋଗ କରିଥିଲେ, ସେ ପଞ୍ଚାୟତର ସରପଞ୍ଚ ଶାନ୍ତନୁ ସାହୁଙ୍କୁ ଏବଂ ବିଜେଡି ପାର୍ଟିକୁ ଭୋଟ ନ ଦେବାରୁ ତାଙ୍କୁ ସମସ୍ତ ସୁବିଧାରୁ ବଞ୍ଚିତ କରିଛନ୍ତି। ତାକୁ ସେ ପ୍ରତି ଉତ୍ତର ଦେଇ କହିଛନ୍ତି, ସରପଞ୍ଚ କୌଣସି ଦଳର ନୁହନ୍ତି, ମୁଁ କୌଣସି ଦଳର ନୁହେଁ ଏବଂ ତୀର୍ଥ ମହାରଣା ଏତେ ଅସୁବିଧା ରହୁଛନ୍ତି ମୁଁ ଜାଣିନାହିଁ। ଯଦି ସେ ଯୋଗ୍ୟ, ନିଶ୍ଚୟ ପିଏମ୍ ଆବାସ ଗୃହ ସେବାରେ ଅନ୍ତର୍ଭୁକ୍ତ କରାଯିବ। ତେବେ ପ୍ରଶ୍ନ ଉଠୁଛି, ଯଦି ସେ ରାଜନୈତିକ ଦଳ ନୁହନ୍ତି, ତାହେଲେ ଏହି ଭିଜୁଆଲ ଗୁଡ଼ିକ କ'ଣ? ସ୍ପଷ୍ଟ ରୂପରେ ଦେଖି ନିଅନ୍ତୁ।
ସରପଞ୍ଚ ଶାନ୍ତନୁ କୁମାର ସାହୁ।
କଙ୍କଣା ଗ୍ରାମର ତୀର୍ଥ।
ଦେଖନ୍ତୁ, ସିଏ ତ ଆମେ ତ କେବେ ଦେଖିନୁ। ଆଉ ଯଦି ବା ସେ ଘର ପାଇନାହାନ୍ତି, ଏବେ ନୂତନ ଯେଉଁ ଚୟନ କରାଯିବ, ଆମେ ତାଙ୍କୁ ସେ ଚୟନରେ ସରକାରଙ୍କ ଯାହା ଅଛି, ସର୍ଭେ କରିକି ନିୟମ ଅଛି, ସେଇ ନିୟମ ଅନୁସାରେ ଆମେ ତାଙ୍କୁ ନିହାତି ଘର ଦେବା ପାଇଁ ବ୍ୟବସ୍ଥା କରିବୁ। ଦେଖନ୍ତୁ, ସରପଞ୍ଚର କୌଣସି ଦଳୀୟ ନାହିଁ। ସରପଞ୍ଚ ହେଉଛି ନିର୍ଦ୍ଦଳୀୟ। ସିଏ କୌଣସି ଦଳରେ ଭୋଟ କିଏ ଦେବା ନ ଦେବା, ଯିଏ ଦେଇଛି ଆମର, ଯିଏ ନ ଦେଇଛି ବି ଆମର। ଆଉ ଯଦି ବା ସିଏ ଘର ପାଇନାହାନ୍ତି, ତାଙ୍କୁ ଆମେ ଚେଷ୍ଟା କରିବୁ କି ଏପାଳି କେମିତି ସରକାରଙ୍କର ଆସିବ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମେ ତାଙ୍କୁ ସେଇଟାରେ ଅନ୍ତର୍ଭୁକ୍ତ କରିବୁ। କୌଣସି ଅସୁବିଧା ନାହିଁ। ଯାହା ତାର ନିୟମ ଅଛି, ସେ ନିୟମାବଳୀରେ ତାକୁ ଆମେ ବ୍ୟବସ୍ଥା କରିବୁ ତା ପାଇଁ। ନା, ସେ ବିଷୟରେ କହିପାରିବିନି। ସେ କାହିଁକି ଘର ଆସିଥିଲା କଟିବ, ସେମିତି ତ ଅସମ୍ଭବ ଜିନିଷ। ଘର କାହାର କେହି କାଟନ୍ତିନି। ଘର କାହିଁକି କାଟିବେ? ଯେଉଁ ଘର ପାଇନି, ତାଙ୍କୁ ଯେତେବେଳେ ସରକାରଙ୍କର କର୍ମଚାରୀ ଯିବେ ଭେରିଫିକେସନ୍ କରିବା ପାଇଁ, ସେମିତି ଦେଖି ତାଙ୍କୁ ବ୍ୟବସ୍ଥା କରିବେ। ଆମ ପାଖରେ ଏମିତି କିଛି ନାହିଁ। ଯଦି ହଁ ଗୋଟେ ଲୋକ ପାଇନି, ତାଙ୍କୁ ଆମେ ବ୍ୟବସ୍ଥା କରି କେମିତି ଲୋକଟା ପାଇବା ବ୍ୟବସ୍ଥା କରିବୁ ଆମେ, ଯେହେତୁ ଲୋକ ପ୍ରତିନିଧି ହିସାବରେ। ଆଉ ଘର ପାଇନାହାନ୍ତି କହୁଛନ୍ତି, ସେ ଘର ତ ପାଇନାହାନ୍ତି। ଆମେ ଦେଖିବା, ତଥାପି ଚେଷ୍ଟା କରିବୁ। ମୁଁ ନିଜେ ଯାଇକି ତାଙ୍କ ଘରକୁ ଦେଖିଯିବି। ଦେଖିଲା ପରେ ଯଦି ସେ ଲୋକ ଘର ପାଇବା ଯୋଗ୍ୟ ଲୋକ, ନିହାତି ଭାବରେ ବିଡ଼ିଓଙ୍କ ଆଗରେ କଥାବାର୍ତ୍ତା କରିଛି। ଆମେ ତାକୁ ନିହାତି ତାଙ୍କୁ ବ୍ୟବସ୍ଥା କରିବୁ। ଆମେ କଥା ହେଇକି ବିଡ଼ିଓ ସହିତ କନସଲ୍ଟ କରିକି ଆମେ କେମିତି ଘର ପାଇବା ପାଇଁ ତା ବ୍ୟବସ୍ଥା କରିବୁ।
ମୋ ନାଁ ରୀନା ମହାରଣା, ମୋ ଘର କଙ୍କଣା। ମୋର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ସେଥିପାଇଁ କ୍ଲବ୍ ଘରେ ଆସିକି ଛୁଆ ପିଲା ନେଇକି ରହିଛି। ଆଉ ଯେତେ ବ୍ଲକରେ ଯେତେ ଥର ଯାଇକିନା ଆପ୍ଲାଏ କଲେ ବି କି ଯେଉଁ ସରପଞ୍ଚକୁ ଜଣେଇଲେ ବି, ସିଏ ମୋତେ ଘର ଖଣ୍ଡେ ଦେଲେନି। ଘର ଖଣ୍ଡେ ଆସିଥିଲା ଲିଷ୍ଟରେ, ଲିଷ୍ଟରୁ କାଟି ଦେଇକିନା ସେ ଅନ୍ୟ ନାଁରେ ଚଢ଼େଇ ଦେଇଛନ୍ତି। ଅନ୍ୟ ନାଁରେ ଚଢ଼େଇ ଦେଇକିନି ମୋ ଘର ଦ୍ୱାର ଭାଙ୍ଗିଗଲା। ତଥାପି ହେଲେ ସେଇ ରାଗରେ ମୁଁ ଏଇଥର ଭୋଟ୍ ତାକୁ ଦେଇନି। ନ ଦେବାରୁ ବି ଆହୁରି ଅଧିକା ରାଗ କରିକି ଆମକୁ ଆଉ ପଚାରିଲାନି କିଛି ନାହିଁ। ଚାଉଳ ଏତେ ଦିନ ହେଇଗଲାଣି, ଚାଉଳ ମୁଠେ ବି ମୋତେ ଦେଲାନି କି ରେସନ କାର୍ଡ଼ଟା ବି ମୋ ନାଁରେ କଲାନି। ହଜାର ଥର ବ୍ଲକକୁ ଧାଇଁ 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 ଧାଇଁ, ତଥାପି ହେଲେ ମୋ ନାଁରେ ଚାଉଳ ଗଣ୍ଡେ ମିଳିଲାନି କି ଖାଇବାକୁ ଗଣ୍ଡେ ମିଳିଲାନି କି ଯେଉଁ ତ ଘର ଖଣ୍ଡେ ମିଳିଲାନି। ତାହେଲେ ମୁଁ ନବୀନକି ଭୋଟ୍ ଦେଇକିନା ଲାଭ କ'ଣ? ସେଇଥିପାଇଁ ମୁଁ ଭୋଟ୍ ନ ଦେବାରୁ ଆହୁରି ଅଧିକା ହଇରାଣ କଲେ ଆମକୁ। ଆଉ କରିଥିବାରୁ ଆସିକିନା ଏଇ କ୍ଲବ୍ ଘରେ ରହିଛୁ, ଆଉ କ'ଣ କରିବୁ?
କିଏ ହଇରାଣ?
କ'ଣ କରିବା ଆଉ, ସରପଞ୍ଚ ହଇରାଣ।
ଶାନ୍ତନୁ କୁମାର ସାହୁ।
ଶାନ୍ତନୁ କୁମାର ସାହୁ। ସିଏ ହଇରାଣ କଲେ। ହଜାର ଥର ଯିବା ଆସିବା କରୁଛନ୍ତି, ଏପଟେ ଯାଉଛନ୍ତି ଆଉଛନ୍ତି, ତାଙ୍କୁ କ'ଣ ଆମ କଥା ଦେଖାଯାଉନି ନା ଆମ ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି ସବୁ। ଆଜିକାଲି କାଉଟେ ଉଡ଼ିଗଲେ ସମସ୍ତେ ଜାଣିପାରୁଛନ୍ତି, ସିଏ କେମିତି ଜାଣୁନାହାନ୍ତି? ଚାରିଆଡ଼େ ଯିବା ଆସିବା କରୁଛନ୍ତି, ସେମାନେ କ'ଣ ଜାଣିପାରୁନାହାନ୍ତି? ସେ ଜାଣୁ ଜାଣୁକା ବି ଆମକୁ କିଛି ଆଶ୍ରୟ ଦେଲେନି କି କିଛି କହିଲେନି କି ପଚାରୁନାହାନ୍ତି କି ଉଚାରୁନାହାନ୍ତି। ସେଇଥିପାଇଁ ଆମେ ଆସିକି ଏଠି ଅଛୁ, କିଛି ନ କହିକି କାହାକୁ ଆଉ କ'ଣ କରିବୁ? ସୁବିଧା ଅସୁବିଧା ହେଇଛି ବୋଲି ଦେଖିକିନା ମୋ ଘରେ ଅଛୁ। ଆଉ ଏଠି ପ୍ରାୟ ମାସେ 3 ମାସ ଖଣ୍ଡେ ହେବ ଆଉ।
ନା, ସାବିତ୍ରୀ ମହାରଣା, ମୋ ଘର କଙ୍କଣା। ମୁଁ ଆଜି ପର୍ଯ୍ୟନ୍ତ କିଛି ଗୋଟେ ପାଇପାରିଲିଣି। ବୁଢ଼ୀ ହେଲିଣି ଆସିକିରି, ନାତି ନାତୁଣୀ କରି, ପିଲା ପରିବାର କରି, ଆଜି ପର୍ଯ୍ୟନ୍ତ କିଛି ମୋତେ କେହି କିଛି ଦେଲେନି। କ'ଣ ମୋ ଦୁଃଖ କଥା ଆଉ କହିବି? ଏମିତି ମୁଁ ପିଲାଙ୍କ କ୍ଲବ୍ ଘରେ ଆଶ୍ରୟ ନେଇକି ମୁଁ ରହିଛି। ମୋ ଘର ଖଣ୍ଡକ ଭାଙ୍ଗି ଯାଇଛି, ଭୁଶୁଡ଼ି ଯାଇଛି। ଆପଣ କେତେ ଥର ମୁଁ ଯାଇଛି, କିନ୍ତୁ କେହି ଶୁଣିନାହାନ୍ତି।
କାହା ପାଖକୁ ଯାଇଥିଲେ?
ଯେଉଁ ସବୁ ହେଇଥିଲେ କି ଆଗରୁ ଯାହା ଯେମିତି ଦେଇଥିଲୁ, କେହି ଆଜି ପର୍ଯ୍ୟନ୍ତ କିଛି ବି ଦେଲେନି।
ଯାଇଥିଲେ?
ନାଇଁ, ତାଙ୍କ କତିକି ମୁଁ ଯାଇଛି, କିନ୍ତୁ ସିଏ ଆମ କଥା ଶୁଣନ୍ତିନି।
କୁହନ୍ତି?
ଆଁ?
ସେ ଆପଣଙ୍କୁ କ'ଣ?
ଆମକୁ କିଛି, ମୁଁ ତାର ଆମ ଗାଁ ପୁଅଟା, ସେ ତା ମା ତ ମୁଁ ତାର ମାଉସୀ ଲେଖା ହୁଏ। ତାପରେ କ'ଣ ହେଲା କି ଆମର ଏଇ ଯେଉଁ ଆଗରୁ ଏତେ ଭୋଟ ଦେଇ ଦେଇ ମୋର ହେଲାନି। ତାପରେ ଏଇ ଯେଉଁ ସରପଞ୍ଚ ଠିଆ ହେଲା, ମୁଁ ତାକୁ ଭୋଟ ଦେଇନି। ସତ କଥାଟା ମୁଁ ଖୋଲିକିରି କହୁଛି, ଖୋଲିକି କହିବି ନା ନାହିଁ? ମୋତେ ରାଗ ହେଲା, ମୁଁ ବୁଢ଼ୀ ହେଲିଣି, ଯଦି ଏତେ ସରପଞ୍ଚ ଗଲେଣି ହେଲାନି, ଏଇପାଳି ହେଠୁ ଆଉ ଗୋଟେ ଦୁସରା ମୁଁ ଅଲଗା କଲି। ତାପରେ ସିଏ ଆମକୁ ବହୁତ ରାଗ ଆମ ନାହିଁ, କିଛି ନାହିଁ, କିଛି ନାହିଁ। ସେଇ ରାଗରେ ଆମେ ତ କଥା ହୁଏନି ସିଏ ଆଉ।
ଆଚ୍ଛା, ଆପଣ ଭୋଟ ଦେଇନାହାନ୍ତି ବୋଲି ଆପଣଙ୍କୁ ରାଗରେ
ତାଙ୍କ ଗାଁରେ ବି ମୁଁ ଗୋଟେ କମାର, ତା ଗାଁରେ ମୁଁ ଲୁହା ପଜାଉଛି। ମୋର ହେଠି ବି ସବୁ ଶାଳ ଫାଳ ମୋର ସବୁ ଅଛି, କିନ୍ତୁ ମୁଁ ଏଇଟା କରେ। କେଉଁ ଦିନ ସେ ପଚାରିବନି ଯେ କେମିତି ଅଛ କି କ'ଣ, କେମିତି ହେଲା କି କ'ଣ, କୌଣସି କଥାରେ ନାହିଁ।
ନମସ୍କାର, ମୋ ନାଁ ଲିଲି ମହାରଣା, ମୋ ଘର କଙ୍କଣା ଆଜ୍ଞା। ଆଉ ଆମର କିଛି ପରିବାର କିଛି ଗୋଟେ ସୁବିଧା ନାହିଁ। 10-12 ଜଣ ମଣିଷ ଗୋଟିଏ ଘରେ କେମିତି ରହିବୁ? ତେଣୁକରି ଆମେ ଛୁଆ ପିଲା ପରିବାର ସବୁକିଛି ଧରିକି ଆସିକି କ୍ଲବ୍ ଘରେ ଅଛୁ। ଆମ ଦୁଃଖ କେହି ବୁଝୁନାହାନ୍ତି। ସରକାର କଥା ତ ଛାଡ଼ନ୍ତୁ, ଯେଉଁମାନେ କି ସରକାରର ଲୋକ, ଯେଉଁମାନେ ଆମ ପାଖରେ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ଯାଇକି ବହୁତ ଥର ଜଣେଇଛୁ, ବ୍ଲକରେ ଜଣେଇଛୁ, ପଞ୍ଚାୟତରେ ଜଣେଇଛୁ, ସବୁ ସବୁ ଜାଗାରେ ଜଣେଇଛୁ, କିନ୍ତୁ ଆମ କଥା କେହି ଶୁଣି। ଆଜ୍ଞା, ପଞ୍ଚାୟତରେ ଆମର ଯିଏ ସରପଞ୍ଚ ଅଛନ୍ତି, ସେ ଭାଇ କ'ଣ, ସେ ଭାଇଙ୍କୁ ଆମେ ଶାନ୍ତନୁ କୁମାର ସାହୁ, ତାଙ୍କୁ ବହୁତ ଥର ଭୋଟ ଦେଲୁଣି। ମାନେ ଯେଉଁମାନେ କି ବିଜେଡ଼ିର 5 ଅମଳି ହେଲାଣି, ମାନେ ସରକାର ହେଲେଣି, ଆମେ 5 ଥର ଦେଇ ସାରିଲୁଣି ଭୋଟ, ଆମକୁ ତ କିଛି ସୁବିଧା ହେଲାନି। ତେଣୁକରି ଆମକୁ ରାଗ ଲାଗିଲା, ଆମେ କହିଲୁ ଆମେ ଏପାଳି ସରକାର ବଦଳେଇବା। ଯଦି ବଦଳେଇଲୁ ସାର୍, ସେଇ ରାଗରେ ଆମ ଛୁଆଙ୍କର ଗୋଟେ ମାନେ ଆମେ ସଂଯୋଗ ଫର୍ମ ଗୋଟେ ଯାଉଛୁ କରିବା ଲାଗି, ସଂଯୋଗ ଫର୍ମ ଗୋଟେ ଚେଞ୍ଜ କରିବା ଲାଗି ଯାଉଛୁ। ଦେଖନ୍ତୁ ସାର୍, ମୋ ଶାଶୁ ଶ୍ୱଶୁର 2 ଜଣ, ଆଉ ମୋ ଦେଢ଼ଶୁର ଘର, ସିଏ ତାଙ୍କର ପୁଅ 2ଟା, ସିଏ ଯା ଦେଢ଼ଶୁର, ସେ ତାଙ୍କର 4 ଜଣ, ଆମେ ମା ଛୁଆ 4 ଜଣ, 8 ଜଣ 10 ଜଣ ପରିବାର, ଆଉ ଗୋଟିଏ ଘରେ ରହିଛୁ। ଆଉ ହେଉଛି ମାନେ ସରକାରର ନିଦ ଭାଙ୍ଗୁନି କି ଆମର ଯେଉଁ ଅଛନ୍ତି ବ୍ଲକରେ ବି ଏମିତି ମାନେ କର୍ମଚାରୀ ଅଛନ୍ତି, ତାଙ୍କ ନିଦ ଭାଙ୍ଗୁନି କି ପଞ୍ଚାୟତର ବି ନିଦ ଭାଙ୍ଗୁନି। ହେଲା ଯେ ଗାଁରେ ଅଛନ୍ତି।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।